Hello students, welcome to e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ, education for better tomorrow. So students, ତୁମେମାନେ କେଉଁ କ୍ଲାସ୍ରେ ପଢ଼ୁଛ ଏବେ? କ୍ଲାସ୍ 4, ରାଇଟ୍? ସମସ୍ତେ ଏଇଟା ଫୋନ୍ରେ ଦେଖୁଛ ନିହାତି। ତ ତୁମମାନଙ୍କ କାମ ହେଲା, ମନେ ରଖିଥିବ, ସବୁ କ୍ଲାସ୍ରେ ମୁଁ ଏଇ ଜିନିଷଟା କହିବି। ତ ତୁମମାନଙ୍କ କାମ କ'ଣ ହେଲା? ତୁମମାନଙ୍କ କାମ ହେଲା କ'ଣ କରିବ? ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ୱେବସାଇଟ୍ ଭିଜିଟ୍ କରିବ, ଫେସବୁକ୍କୁ ଫଲୋ କରିବ, ଟ୍ୱିଟରରେ ଫଲୋ କରିବ ଆଉ ଆମର ଇନଷ୍ଟାଗ୍ରାମରେ ବି ଫଲୋ କରିବ। So class 4 students, welcome. ମୁଁ ଅମୃତା ଆଉ ମୁଁ ଆଜି ତୁମମାନର ଲେସନ୍ କ'ଣ, ଟ୍ରେଲା ଲେସନ୍ 3 ପଢ଼େଇବି ଆଜି। ଓକେ, ଚલો, ଆକ୍ସନ୍ ସଙ୍ଗ ଅଛି, ଚલો ଆକ୍ସନ୍ ସଙ୍ଗରୁ ଆଜି ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସ୍ ଆମେ କେଉଁ ଆକ୍ସନ୍ ସଙ୍ଗଟା ପଢ଼ିଥିଲୁ? ଟେଡି ବିୟର, ଟେଡି ବିୟର, ରାଇଟ୍? ଏଇଟାରେ ଆକ୍ସନ୍ ସଙ୍ଗ କ'ଣ ଅଛି ଦେଖିବା ଚલો। Clap your hands, clap your hands, listen to the music and clap your hands. Clap your hands ମାନେ ତାଳି ମାର, ଗୀତ ଶୁଣ ଆଉ ତାଳି ମାର। Okay, so clap your hands, clap your hands, listen to the music and clap your hands. Next, stamp your feet, stamp your feet, listen to the music and stamp your feet. ଗୀତ ଶୁଣ ଆଉ କ'ଣ କର? ଗୋଡ଼ ଷ୍ଟାମ୍ପ କର, ମାନେ ଭୂଇଁରେ ଏମିତି ଗୋଡ଼। This is called stamping. Okay, this is called stamping. So first ଆମେ କ'ଣ ପଢ଼ିଲୁ? Clap your hands, clap your hands, listen to the music and clap your hands. Stamp your feet, stamp your feet, listen to the music and stamp your feet. Now see, ଏଇ ପାର୍ଟଟା ଆମେ ପୁଣି କଣ୍ଟିନ୍ୟୁ କରିବା, ଚାପ୍ଟରରେ ଅଛି। ଏବେ ଟିକେ ଆକ୍ସନ୍ ସଙ୍ଗ 1 ହେଲା, ଏବେ ଆମେ ନେକ୍ସଟ ପାର୍ଟକୁ ଯିବା। ଚାଲ। ଆଚ୍ଛା, ବାଇ ଦ we, hands ମାନେ ହାତ ଜାଣିଛ, ଫିଟ୍ ମାନେ ଗୋଡ଼ର ଯେଉଁ ଚାଟୁଆ ଯେଉଁଟା କୁହନ୍ତି, ତାକୁ ଆମେ କ'ଣ କହୁଛେ? ଫିଟ୍। ଚલો, ଏବେ cat and mouse. Cat and ମାଉସ୍ର relationship କେମିତି? କ୍ୟାଟ୍ ଆଣ୍ଡ ମାଉସ୍ କେମିତି, ସେମାନେ ଫ୍ରେଣ୍ଡ ହୁଅନ୍ତି କି ସେମାନେ ଝଗଡ଼ା କରନ୍ତି, ନୁହେଁ କି? କାର୍ଟୁନ୍ ଦେଖିଥିବ ତୁମର ଟମ୍ ଆଣ୍ଡ ଜେରି, ଏସବୁ ତ ଦେଖିଥିବ। କ୍ୟାଟ୍ ଆଣ୍ଡ ମାଉସ୍ ପୁରା ଏନିମି ରୁହନ୍ତି। ଜଣେ ପୁରା ୱେଟ୍ କରିଥାଏ କି ଆଉ ଜଣଙ୍କୁ କେତେବେଳେ ଧରିବ, ଖାଇବ, ନୁହେଁ କି? କିଏ କାହାକୁ ଧରେ? ମାଉସ୍ ଧରେ କ୍ୟାଟ୍କୁ କି କ୍ୟାଟ୍ ଧରେ ମାଉସ୍କୁ? କରେକ୍ଟ। ମାଉସ୍କୁ କିଏ ଧରେ ତ ଗୁଡ଼େଇକି? କ୍ୟାଟ୍ ଧରେ, ନୁହେଁ କି? ଏସବୁ ଏଇ କାର୍ଟୁନଟା ଦେଖିଛ, ଟମ୍ ଆଣ୍ଡ ଜେରି? ମୁଁ ଦେଖୁଥାଏ। ଚલો, ଏବେ ପଢ଼ିବା text. There was a cat. ଗୋଟେ କ୍ୟାଟ୍ ଥିଲା। The cat was very hungry. The cat was hungry. Cat, ବିଲେଇ କ'ଣ ଥିଲା? ବିଲେଇ ଭୋକିଲା ଥିଲା। Okay, there was a cat. The cat was hungry. There was a mouse. ଗୋଟେ ମୂଷା ଥିଲା। The cat was sorry, the mouse was inside the hole. ଏବେ ସେ ମୂଷାଟା କୋଉଠି ଥିଲା? ଗୋଟେ ଗାତ ଭିତରେ ଥିଲା। The mouse was inside the hole. "Come out, come out," cat କହୁଛି। କ'ଣ କହୁଛି? ମାଉସକୁ କହୁଛି। କ୍ୟାଟ୍ କ'ଣ କହୁଛି? "Come out, come out, the weather is cool." ବାହାରିଆ, ବାହାରି ଆସ, ବାହାରେ କିନ୍ତୁ ବହୁତ ଥଣ୍ଡା। Mouse: "It's good for me to stay in my hole." ଭଲ, ମୁଁ ହୋଲ୍ ଭିତରେ, ମୁଁ ମୋ ଗାତ ଭିତରେ ଅଛି, ମୁଁ ହାପି ଅଛି, ମୁଁ ତୁମକୁ କହିଲେ ବି ବାହାରିବିନି। ଓକେ, ଆସି କରୁଛି। ଏଇଟା କ'ଣ ହେଲା? ଆଉ ଥରେ ରିପିଟ୍ କରୁଛି। There was a cat. The cat was hungry. Cat କ'ଣ ଥିଲା? ଗୋଟେ କ୍ୟାଟ୍ ଥିଲା, ସିଏ କ'ଣ ଥିଲା? ଭୋକିଲା ଥିଲା। There was a mouse. The mouse was inside the hole. Cat said, "Come out, come out." Cat କ'ଣ କହୁଛି? ବାହାରି ଆସ, ବାହାରି ଆସ। The weather is cool. Mouse କହୁଛି, "It's good for me to stay in my hole." ତୁ ସିନା ବାହାରେ ଥଣ୍ଡା କହୁଛୁ, କିନ୍ତୁ ମୋ ପାଇଁ ମୋର ଏଇ ହୋଲ୍, ମୋର ଏଇ ଗାତଟା ହିଁ ଭଲ, ନୁହେଁ କି? ଚାଲ, ପଢ଼ିଲୁ। ଏବେ ତାର କ୍ୱେଶ୍ଚନ୍ ଦେଖ। Who are there in the story? ଏଇ ଯେଉଁ ଛୋଟ ଷ୍ଟୋରିଟି ଆମେ ପଢ଼ିଲୁ, ଷ୍ଟୋରିରେ କିଏ କିଏ ଅଛନ୍ତି? କୋଉ ଦୁଇଟା ଆନିମାଲ ବିଷୟରେ ଆମେ ପଢ଼ୁଛେ? କ୍ୟାଟ୍ ଆଉ mouse. So there are a cat and a mouse in the story. Who was hungry? ଭୋକିଲା କିଏ? The cat was hungry. Where was the mouse? Mouse ଥିଲା କୋଉଠି? The mouse was inside the hole. Mouse କୋଉଠି ଥିଲା? ଗାତ ଭିତରେ ଥିଲା। Who said the weather is cool? କିଏ କହିଲା ପାଗଟା ଭଲ ବୋଲି, ଟେମ୍ପରେଚର ୱେଦରଟା ଭଲ ବୋଲି? The cat said that the weather is good. କ'ଣ କହିଲା? ବିଲେଇ କହିଲା ନା? ଆଚ୍ଛା, what did the mouse say? Mouse କ'ଣ କହିଲା? The mouse said that it was good for him inside its hole. Mouse କ'ଣ କହିଲା ନା, ମୋ ପାଇଁ ସେ ବାହାର ୱେଦର ଭଲ ନୁହେଁ, ମୁଁ ଏଇ ହୋଲ୍ ଭିତରେ ଭଲ ଅଛି। ଆଚ୍ଛା, ମୋତେ କହିଲ, କାହିଁ ମାଉସ୍ ଏଇ କଥାଟା କହିଲା? ଯେହେତୁ ମାଉସ୍ ଜାଣିଥିଲା, ମାନେ ମୂଷା ଜାଣିଥିଲା କି ବାହାରକୁ ବାହାରିଲା ମାନେ କ'ଣ ହେବ? ବିଲେଇ ତାକୁ ଧରିବ ଆଉ ଖାଇଦେବ। ତ ମୂଷା ତାର କ'ଣ କଲା? ତାର ଇଣ୍ଟେନସନ୍ ଜାଣିପାରିଥିଲା। ଜାଣିପାରିଥିଲା ବୋଲି ସେ କ'ଣ କଲା? ବାହାରେ ଥଣ୍ଡା ହେଇଥାଉ ସିନା, କିନ୍ତୁ ମୁଁ ଘର ଭିତରେ, ମୁଁ ମୋ ହୋଲ୍ ଭିତରେ ଭଲ ଅଛି। Let us sing and act, okay? Action song 2. ପୁଣି action song ଆମେ 1 ପଢ଼ିଥିଲୁ କ'ଣ? Clap your hands, clap your hands, listen to the music, clap your hands, stamp your feet, stamp your feet, listen to the music and stamp your feet. ଏଇଟା ଆମେ action song 1 ପଢ଼ିଥିଲୁ। ଏବେ ଆମେ ପଢ଼ିବା action song 2. Clap your hands, clap your hands, listen to the music and clap your hands. Okay? Jump up high, jump up high, listen to the music and jump up high. ମାନେ jump କର, jump କର ମାନେ ଦେଖ, first line କ'ଣ ଅଛି? Clap your hands, clap your hands, listen to the music, clap your hands, first image. Second ଦେଖ, jump up high, jump ମାନେ ଡେଉଁ ପୁରା, jump କର ବହୁତ ଜୋର ସେ, okay? Jump up high, jump up high, listen to the music and jump up high. Next again action song 3, correct. Clap your hands, clap your hands, listen to the music and clap your hands. Turn around, turn around ମାନେ ବାସ୍ ବୁଲ ଖାଲି। Turn around, turn around, listen to the music and turn around. ଏସବୁ ହେଲା action songs. ଏସବୁ ତୁମେ action କରି କରିକି ଯେମିତି clap your hands, clap your hands, listen to the music, clap your hands, ଏମିତି action କରିକି ଏସବୁ ହୁଏ। ଠିକ ଅଛି? ଓକେ, ସୋ ଷ୍ଟୁଡେଣ୍ଟସ୍, ଆଶା କରୁଛି ଏ ସେସନ୍ଟି ତୁମେ ଭଲ ଭାବରେ ବୁଝିପାରିଥିବ। ଆଉ ଆମେ ଯାହା ଯାହା ପଢ଼ିଲୁ, ଆକ୍ସନ୍ ସଙ୍ଗସ୍, କ୍ୱେଶ୍ଚନ୍ ଆନ୍ସର୍ସ, ଛୋଟ ଷ୍ଟୋରିଜ୍, ଭଲ ଭାବରେ ବୁଝିପାରିଥିବ। କିଛି ଡାଉଟ୍ ହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣେଇବ। ଆଉ let's wait for the next class. Thank you.